ପ୍ରତିବାଦରେ ରେମତାବାସୀଙ୍କ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରେମତାବାସୀ ନିର୍ବାଚନ ସ୍ଥଗିତ ପାଇଁ ପ୍ରତିବାଦ କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ପାଇଁ 5 ଜଣ ଲୋକେ ଛିଡା ହୋଇଥିଲେ, କିନ୍ତୁ 5 ଜଣ ମଧ୍ୟରେ ଆଲୋଚନା କରି ସ୍ଥିର କଲେ ଯେ 5 ଜଣ ଛିଡା ହେବା ଅପେକ୍ଷା ଜଣେ ମାତ୍ର ପ୍ରାର୍ଥୀ ଛିଡା ହେବେ ଏବଂ ତାହା ମଧ୍ୟ ପ୍ରତିଫଳନ ହୋଇଥିଲା। ସେମାନଙ୍କ ମଧ୍ୟରେ 4 ଜଣ ନିର୍ବାଚନ ପତ୍ର ପ୍ରତ୍ୟାହାର କରିଥିଲେ। ଗ୍ରାମବାସୀ ଏକଥା ଜାଣିବା ପରେ ରେମତା ଗ୍ରାମରେ ଅଶାନ୍ତ ବାତାବରଣ ଦେଖାଦେଇଥିଲା। ଗ୍ରାମବାସୀ ତାଙ୍କର ଭୋଟ ଦେବା ଅଧିକାରରୁ ବଞ୍ଚିତ ହୋଇଛନ୍ତି, ତେଣୁ ସେମାନେ ତାଙ୍କ ଗ୍ରାମରେ ସରପଞ୍ଚ ନିର୍ବାଚନ ପ୍ରତିଦ୍ୱନ୍ଦିତା ଭିତରେ ହେଉବୋଲି ବରଗଡ଼ ଜିଲ୍ଲାପାଳଙ୍କ ଠାରେ ଦାବି କରିଛନ୍ତି। ଯଦି ଆପଣ ଆମ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଜିଲ୍ଲା ପରିଷଦ ନିର୍ବାଚନ ରେମତା ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସାଇଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ।
ମୋ ନାଁ ସୁଶାନ୍ତ କୁମାର ଦେବତା, ମୁଇଁ ରେମତା ଗାଁର ଅଧିବାସୀ। ଆଉ ଆଜି ଆମର ଗାଁରେ ଚଳିତ 2022ର ଯେନ୍ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ 5 ଜଣ ନୋମିନେସନ୍ ପକେଇଥିଲେ। ସେମାନଙ୍କର ଭିତରୁ 4 ଜଣ ୱିଡ୍ର କରିଦେଲେ, ଆଉ ସେ 4 ଜଣଙ୍କର ଭିତରେ ବିଚାର ବିମର୍ଶ କରି କରି ଜଣେକେ ଅନକଣ୍ଟେଷ୍ଟ କରିଦେଇଥିଲେ, ଯେନ୍ଟାକି ଆମ ଗାଁବାସୀ ଆମେ ପୁରାପୁରି ଅଜ୍ଞ ଏବଂ ସେମାନେ ଆମର ମୌଳିକ ଅଧିକାରକେ କ୍ଷୁଣ୍ଣ କରିଛନ୍। ସେଥିର୍ଲାଗି ବୋଲିକିରି ଆମେ ଆଜି କଲେକ୍ଟର ଆଜ୍ଞାଙ୍କୁ ଭେଟ କରବା ଲାଗି ଆଇଛୁଁ। ଗୋଟେ ମେମୋରାଣ୍ଡମ୍ ଦେମୁ ଯେ ସେ ମେମୋରାଣ୍ଡମରେ ଆମର ଇ ଯେନ୍ ନିର୍ବାଚନ ହେଇଯାଇଛେ, ଅନକଣ୍ଟେଷ୍ଟ ଯେନ୍ ହେଇଯାଇଛେ, ସେ ପଦବୀକେ ସେମାନେ ସ୍ଥଗିତ କରିଦେବେ, ପୁନର୍ବାର ନିର୍ବାଚନ ତାରିଖ ନାମାଙ୍କନ ପତ୍ର ଦାଖଲ କରିବା ଲାଗି ତାରିଖ ଦେବେ, ତାପରେ ନୂଆ କ୍ୟାଣ୍ଡିଡେଟ୍ ନାମାଙ୍କନ ପତ୍ର ଦାଖଲ କରିବେ, ଆମେ ଆମ ନିଜର ଭୋଟ ଦେମୁ ଆଉ ତାହାକେ ଇଲେକ୍ଟେଡ୍ କରିକିରି ସିଲେକ୍ଟେଡ୍। ଦାବି ପୂରଣ ଯଦି ନା ହେବା, ତାହେଲେ ଆମେ ତ ଆମର ସମିତି ଆଉ ସରପଞ୍ଚ ଅନକଣ୍ଟେଷ୍ଟ ହେଇଯାଇଛେ, ଜିଲ୍ଲା ପରିଷଦ ଯେନ୍ ଅଛେ, ଆମେ ଜିଲ୍ଲା ପରିଷଦ ଭୋଟକେ ସମ୍ପୂର୍ଣ୍ଣ ରୂପେ ବର୍ଜନ କରମୁ। ତାର ସାଙ୍ଗେ ସାଙ୍ଗେ କୌଣସି ଦଳୀୟ ପତାକା ବି ଆମେ ଆମର ଗାଁରେ ପ୍ରବେଶ କରି ନାଇଁ।
ଆଜ୍ଞା, ମୁଇଁ ମୋର୍ ନାଁ ଶଙ୍କର୍ଷଣ ପ୍ରଧାନ, ରେମତାର ସ୍ଥାୟୀ ବାସିନ୍ଦା। ଆଉ ମୁଇଁ ଗତ 17 ଇଲେକ୍ସନରେ ମୁଇଁ ଉଠିଥିଲି ସ୍ୱାଧୀନ ହିସାବେ ଆଉ ହାରି ଯାଇଥିଲି। 2022ରେ ମୁଇଁ ଯେତେବେଲେ କର୍ମୀମାନଙ୍କୁ, ଆମେ ବିଜେଡି ଦଳର କର୍ମୀମାନଙ୍କୁ ମୋତେ ଟିକେ ଜାଗା ଦିଅ, ମୁଇଁ ଯେହେତୁ ହାରି ଯାଇଛେ, ଆର୍ ବେଲେ ସେମାନେ ଜାଗା ଦିଅ ବୋଲି କହିଲି। ସେଟାକୁ ମୋର କଥାଟା ସେମାନେ ଦଲେ ପକାଲେ, ତାଙ୍କର କର୍ମୀମାନେ କଥା ହେଲେ ଆର୍ ନାଇଁ ହେଇପାରେ ବୋଇଲେ। ବୋଲେ ମୁଇଁ ସ୍ୱାଧୀନ ହିସାବେ ଫେର୍ ପକେଇଥିଲି। ଯେତେବେଲେ ମାନେ ଅନ୍ୟ ଗାଁରେ ମିଟିଂ କଲେ, ବରପାଲି ମାର୍କେଟରେ ମିଟିଂ କଲେ ଯେ ଶଙ୍କର୍ଷଣ ପ୍ରଧାନୀ କେମିତି ହରାଯିବା ତାହାକେ ତାର ଯୋଜନା ଚକ୍ର କଲେ। ସେତ୍କି ବେଲକେ ମୁଇଁ ସବୁ ଖବର ମୁଇଁ ଯେତେବେଳେ ଡାଟା ରଖୁଥିଲି ଯେ ମାନେ କେମିତି ଷଡ଼ଯନ୍ତ୍ର କରି ହରାବେ, ଗତ ଥର 17 ଇଲେକ୍ସନକେ ହରାଇଥିଲେ, ସେ ନିଷ୍ପତ୍ତି ସେମାନେ ନେଇଛନ୍, ଶପଥ କରିଛନ୍। ବୋଲେ ମୁଇଁ ଯେତେବେଳେ ସବୁ ଜିନିଷ ପାଇଲି, ଗତ ଥର ତ ମୁଇଁ 5-7 ଲକ୍ଷ ଟଙ୍କା ଖର୍ଚ୍ଚ କରି ହାରି ଯାଇଥିଲି। ବୋଲେ ଏଥର ଗଲେ ହାରିଯିମି ବୋଲିକରି ଗୋଟେ ମୋର ସାହସ ଆର୍ ନାଇଁ ହେଲା, ମୁଇଁ ମୋର ଦମ ଆଉ ନାଇଁ ହେଲା ଇଲେକ୍ସନ ଲଢ଼ବାର୍ ଲାଗି। ବୋଲେ ମୁଇଁ ୱିଡ୍ର କଲି। ଗାଁର ନିଷ୍ପତ୍ତି କାଲି ନିଆଗଲା ଯେ ଆଉ ଥରେ ଇଲେକ୍ସନ କର୍ମୁ ବୋଲି ଆମେ ଚିନ୍ତା କରୁଛୁଁ ବୋଇଲେ ମୁଇଁ ଗାଁର ସହମତିରେ ରାଜି ଗଲି ଆଉ ଥରେ ଇଲେକ୍ସନ ହଉ ବୋଲି ମୁଇଁ ଦାବି କଲି। ଦାବି ପୂରଣ ସେଟା ଗାଁ ବାଲେ ନିଷ୍ପତ୍ତି ନେବେ।
ନା, ବିନୟ ପଟେଲ। ମୁଇଁ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ରେମଦା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ମୋର ପ୍ରାର୍ଥୀପତ୍ର ଦାଖଲ କରିଥିଲି। ମୋର ସହିତ ଦଳରୁ ଆଉ 2 ଜଣ ଦାଖଲ କରିଥିଲେ। 3 ଜଣଙ୍କ ଭିତରୁ ଆମର ଡିସାଇଡ଼୍ ହେଲା ଯେ ଦଳରେ ଆମେ ଶୃଙ୍ଖଳା ରକ୍ଷା କରିବା ପାଇଁ ଦଳରେ ଆମେ ଜଣକେ ପ୍ରାର୍ଥୀ କର୍ମା ବୋଲି ଆମେ ଡିସାଇଡ଼୍ ହେଲା, ଆଉ ସେଟା ଜଣକେ ଦିଆହେଲା, ଯଦ୍ୱାରା କି ଆମେ 2 ଜଣ ଆମ ପ୍ରାର୍ଥୀପତ୍ର ଆମେ ପ୍ରତ୍ୟାହାର କଲୁ। ଦାବି ଜନସାଧାରଣ ଯେ ପ୍ରକାର ଚାହୁଁଛନ୍, ଆମର ବି ସେଇ ପ୍ରକାର ଆମେ ତାଙ୍କ ସହିତ ଅଛୁ। ଯଦି ଜନସାଧାରଣ ଚାହିଁବେ କି ଆମେ ନିର୍ବାଚନ କରିବା ଲାଗି ଚାହିଁବୁ ବୋଲୁଛନ୍, ଆମର ସେଥିରେ କିଛି ଆପତ୍ତି ନାଇଁନ। ଭୋଟ ବର୍ଜନ କରବାର କାରଣ ହେଉଛି ଯେ ଜନସାଧାରଣ ଇହାଦେ କହୁଛନ୍ ଆମର ଗୋଟେ ମୌଳିକ ଅଧିକାର ଥିଲା ଯେ ଆମେ ଭୋଟଟେ ଦେଇକରି ଜଣକେ ପ୍ରତିନିଧି ନିର୍ବାଚିତ କର୍ମୁ ବୋଲିକିରି, କିନ୍ତୁ ସେ ଅଧିକାରରୁ ଆମେ ଆଜି ବଞ୍ଚିତ ହେଇଛୁଁ ବୋଲିକିରି ସେମାନେ ଗୋଟେ ଦାବି ଜଣେଇଛନ୍। ତ ଯେହେତୁ ଅପ୍ରତିନିଧି ଭାବରେ ଜଣେ ନିର୍ବାଚିତ ହେଇସାରିଛି, ତ ସେଟାକେ ସମସ୍ତଙ୍କର ଗୋଟେ ବିରୋଧ ଭାବଟେ ସୃଷ୍ଟି ହେଇଛେ, ତାଙ୍କର ଅଧିକାର କ୍ଷୁଣ୍ଣ ହେଇଛେ ବୋଲିକିରି ସେମାନେ ଆଜି ଆମେ ତାଙ୍କର ଅଧିକାର ଲାଗି ସେମାନେ ଆସିଛନ୍।
ଯୋଉଟା ଆପଣଙ୍କ ନାଁଟା?
ରେମତା ଯଶୋବନ୍ତୀ ସାହୁ। ଆମର୍ ଗାଁନୁ ଭୋଟ ନାଇଁ ହେବା, ତାକର୍ ଭୋଟ କରି ନେଲେ ଆର୍ ଗାଁ ବାଲକୁ କାହାକେ ନାଇଁ ପଚରେଇ ବୋଲେ ଆମେ ଭୋଟ ହଉ, ଇଲେକ୍ସନ୍ ହଉ। ହଁ, ଗାଁ ଭୋଟ ନାଇଁ ହେଇ, ଆମର୍ ଅଧିକାର ଅଛି ନାଇଁ ଭୋଟ ଦେବା। ତା ସବୁ ବନ୍ଦ କରମୁ। ହଁ, ଭୋଟ ହଉ ଖାଲି ସମକିରର୍ ଇଚ୍ଛା ଆମର୍।
ମୋର୍ ନାଁ ତରଣୀ ଦେବତା ଆଜ୍ଞା, ରେମତା ଆଜ୍ଞା। ଏଇ ଯେନ୍ ର୍ୟାଲି କରବାର ଉପରେ ବୋଲିନ୍ ତ ମୁଇଁ ବି ପ୍ରାର୍ଥୀପତ୍ର ଦାଖଲ କରିଥିଲି। ଆରୁ ପ୍ରାର୍ଥୀପତ୍ର ଦାଖଲ କରବାର ଗୋଟେ ମୌଳିକ ଅଧିକାର। ଆର୍ ମୁଇଁ ବି ଦେଖିଲି ଯେ ମାନେ ଗୋଟେ ଲଢ଼ିପାରେ, ଯେହେତୁ ଆମେ ଗୋଟେ ଦଳର ସମର୍ଥନରେ 3 ଜଣ ଆମେ ପ୍ରାର୍ଥୀପତ୍ର ଦାଖଲ କରିଥିଲୁ। ଆଉ 3 ଜଣ ଦାଖଲ କରବାରୁ ଦଳର ନିଷ୍ପତ୍ତି ଅନୁସାରେ ଜଣେକେ ଆମର ପ୍ରାର୍ଥୀ ଛିଡ଼ା ବୋଲି ଜଣର ମାନେ ନୈତିକ ସମର୍ଥନ ରହିବାରୁ ଆମକୁ ଦଳ କହିଲା କି ତୁମେମାନେ ତୁମର ପ୍ରାର୍ଥୀପତ୍ର ପ୍ରତ୍ୟାହାର କର। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରବାଟା ଆମର ମୌଳିକ ଅଧିକାର ଆର୍ ପକାବାଟା ବି ଆମର ମୌଳିକ ଅଧିକାର। ଯଦି ଜିଲ୍ଲାପାଳ ଜନସାଧାରଣ ଚାହୁଁଛନ୍ ନିର୍ବାଚନ ହେଲେ ଆମେ ଭୋଟ ଯେନ୍ ଆମର ଗୋଟେ ଭୋଟ ପର୍ବଟା ଯେନ୍ ଅଛେ, ସେଟା ଆମେ ଦେଇକିରି ଆମର ଅଧିକାରଟା ଆମେ ଅନକଣ୍ଟେଷ୍ଟ ନାଇଁ ହେଇକିରି ଭୋଟ ଦେଲେ ଆମେ ଆମର ମତାମତ ସାବ୍ୟସ୍ତ କରିକିରି ଆମେ ଜଣକେ ନିର୍ବାଚିତ କଲେ ଆମକୁ ଖୁସି ଲାଗବ ବୋଲିକିରି ଏଇଟା ଆମର ଜନସାଧାରଣଙ୍କର ଦାବି। ନା, ଦେଖୁନ୍, ଦାବି ପୂରଣ ନିଶ୍ଚିତ ଭାବେ ଜିଲ୍ଲାପାଳ ମହୋଦୟ କରିବା କଥା, ବିଚାର କରିବା କଥା ଯେ କେନ୍ସି ଆଙ୍ଗଲରେ ବି ଯଦି କିଛି କାରଣରୁ ତାମାନେ ଜଣେ ଅପୋଜିତ ସେ ଅପର ପକ୍ଷରେ କେନ୍ ଟାଇପ୍ର ସେଟା ତାମାନେ କରିକିରି ସେମାନେ ଏଇଟା କରିଛନ୍। ଆମେ ତ ଜଣକେ ଆମର ସମର୍ଥନରେ ଆମେ ଛାଡ଼ିଥିଲୁ, ସେ ଆର ଅପର ପ୍ରତିପକ୍ଷୀ କେନ୍ ବତରେ ୱିଡ୍ର କଲେ, କେନ୍ ବତରେ ପ୍ରତ୍ୟାହାର କଲେ, ଆମେ ସେଟା କହି ନାପାରୁ। କିନ୍ତୁ ଜନସାଧାରଣଙ୍କ ସାଙ୍ଗେ ଆମେ ସବୁବେଳେ ଅଛୁ ଆଉ ଜନସାଧାରଣ ଯଦି ନିର୍ବାଚନ ହେବା ଲାଗି ଚାହୁଁଛନ୍, ଆମେ ତାଙ୍କ ସାଙ୍ଗେ ସବୁବେଳେ।